ବିଜେଡି କହୁଛି ଯେ ଆଇନ ମନ୍ତ୍ରୀ ହେଉଛନ୍ତି ଲ ପାଠରେ, ସେ ସେଇଥିପାଇଁ ଏଭଳିଆ କଥାବାର୍ତ୍ତା କରୁଛନ୍ତି।
ଏଇ ମୋହନ ମାଝୀଙ୍କର
ମୁଁ କହିପାରିବିନି, କିନ୍ତୁ ଲ ମିନିଷ୍ଟର ଯେଉଁ ଷ୍ଟେପ୍ ନେଉଛି ବଢ଼ିଆ ନେଉଛି, ମୁଁ ଦେଖୁଛି। ଇମିଡ଼ିଏଟ୍ ଏଇ ଯେଉଁ ଦାରୁ ଚୋରି ଉପରେ, ଦିଘା ଉପରେ, ମମତା ବାନାର୍ଜୀ ଷ୍ଟେଟମେଣ୍ଟ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେଇଛି। ଇନକ୍ୱାରି ହେଲାଣି, ଦୈତାପତିକି ଜେରା କରାଗଲାଣି 4 ଘଣ୍ଟା 5 ଘଣ୍ଟା।
କିଛି ମୁହଁ ଖୋଲୁନାହାନ୍ତି, ଦଇତାପତି ମୁହଁ ଖୋଲୁନାହାନ୍ତି।
ମୁହଁ ଖୋଲିବେ କେମିତି? ତାଙ୍କରି ଦେବତା ଜଗତନାଥ ଜଗନ୍ନାଥଙ୍କୁ ବଦନାମ କରିବାରେ ସେମାନଙ୍କର ହାତ। ଏଗୁଡ଼ାକ ମୁହଁ କ'ଣ ଖୋଲିବେ?
ସେମାନେ କାହିଁକି କହୁଛନ୍ତି ଜଗନ୍ନାଥ
ହଁ, ସେଠି ସେ ଗୋଟେ ମୂର୍ତ୍ତି କରି, ଯୋଉ ମୂର୍ତ୍ତି ଦାରୁରେ ମୂର୍ତ୍ତି ହବା କଥା ଜଗନ୍ନାଥ ପଥରରେ କରି ଦିଘାକୁ କହୁଛି ଜଗନ୍ନାଥ ପୁରୀ କରିବି।
ଧାମ କରିବେ?
ହଁ, ଏମିତି ଶକ୍ତି ମମତା ବାନାର୍ଜୀ ଦୌଡ଼ି ଦୌଡ଼ି ଜଗନ୍ନାଥ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲୁ, ଗଲା। ଯୋଉଦିନ ଭୋଟ ହବ ତୁ ଗଲୁ, ସେ ଜଗନ୍ନାଥ ନେଇଯିବେ। ତୁ ଜଗନ୍ନାଥକୁ ଖେଳନା କରିଛୁ, ଜଗନ୍ନାଥକୁ ଥଟ୍ଟା କରୁଛୁ, କହୁଛୁ କ'ଣ ନା ପୁରୀ ଧାମ ନେଇଯିବି ଦିଘା। ଏମିତି ନେଲା ବାଲା, ଏମିତି ତୁ ବଙ୍ଗାଳୀ ଭାଇ ଭଉଣୀକୁ ରୋକିଦେବୁ, ପୁରୀ ଆସିବେନି ଦର୍ଶନ କରିବାକୁ? ସେ ଅଲାଜୁକ ଷ୍ଟେଟମେଣ୍ଟ।
ଆଗରୁ କହିଲା ରସଗୋଲା ମୋର,
ଇଏ ବିଦା ରସଗୋଲା ଓ ଓଡ଼ିଶାର ଜଗନ୍ନାଥଙ୍କର।
ଏବେ କହିଲା ପୁରୀ ମୋର।
ଶୁଣିଥା ଭାଇମାନେ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ରସଗୋଲାର ଜନ୍ମ ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇ ରଥରେ ଯାଆନ୍ତି, ବାହୁଡ଼ାରେ ଫେରନ୍ତି।
ଆଉ ଗୋଟେ
ଫେରିଲା ପରେ ଅଶାନ୍ତି ହନ୍ତି କିଏ?
ଇନକ୍ୱାରିର ରେଜଲ୍ଟ କିଛି ଆସୁନି।
ଲକ୍ଷ୍ମୀ। ତମେ ନେଇକି ଗଲ ଭଉଣୀକି, ମୋତେ ନେଲନି, ଉତ୍ପାତ କରନ୍ତି।
ଆଉ ଗୋଟେ ପ୍ରଶ୍ନ।
ସେଇ ସମୟରେ ଜଗନ୍ନାଥ ରସଗୋଲା ଆଣି ଲକ୍ଷ୍ମୀ ଖୁଆଇ ସନ୍ତୁଷ୍ଟ କରିଥିଲେ। ତେଣୁ ପୁରୀରୁ ରସଗୋଲା ଆରମ୍ଭ, ଜଗନ୍ନାଥଙ୍କଠୁ ରସଗୋଲା ଆରମ୍ଭ, ଓଡ଼ିଶାରୁ ରସଗୋଲା ଆରମ୍ଭ। ଏ ମମତା ବାନାର୍ଜୀ ଖାଲି ବେଲୁନ ଭଳିଆ ଫୁଲି ଯାଉଛେ, ଫାଟିଯିବୁ ଡୋ।